ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଘରେ କାଜୁ ଚାରୁମଗଜ ନାହିଁ, କିନ୍ତୁ ପୋଟଳ ଆଳୁ ରସା ବନେଇବାରେ ଅଛି, ପୁଣି ବିନା ପିଆଜ ରସୁଣରେ, ତାହେଲେ ଆଉ ଚିନ୍ତା କରନ୍ତୁନି। ଆଜି ମୁଁ ଯେଉଁ ଶୈଳୀରେ ପୋଟଳ ଆଳୁ ରସା ବନେଇବି, କାଜୁ ମଗଜ କିଛି ବି ଦରକାର ପଡ଼ିବନି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପୋଟଳ ଆଳୁ ରସା। ମୁଁ ଏଠି 500 ଗ୍ରାମର ପୋଟଳକୁ ଏଇଭଳି ସାଇଜର କରିକି କାଟିକି ନେଇ ଆସିଛି ଆଉ 4ରୁ 5ଟି ଛୋଟ ଛୋଟ ଆଳୁକୁ ଦୁଇ ଫାଳ କରି କାଟି ନେଇଛି। ଚାଲନ୍ତୁ ପ୍ରଥମେ ପୋଟଳଟିକୁ ଭାଜି ନେବା। ପୋଟଳଟିକୁ ଭାଜିବା ପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ଦେଇଦେବା 4ରୁ 5 ଚାମଚ ରିଫାଇନ୍ ତେଲ। ତେଲଟି ଆମର ଗରମ ହୋଇଗଲାଣି। ଏବେ ପୋଟଳକୁ ଆମେ ଭାଜି ନେବା। ଏହିଭଳି ଭାବରେ ଅଳ୍ପ ଅଳ୍ପ କରିକି ପୋଟଳ ଗୁଡ଼ିକୁ ଭାଜି ନେବା। ପୋଟଳଟି ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ପୋଟଳ ଗୁଡ଼ିକୁ ବାହାର କରିନେବୁ। ଏବେ ଅନ୍ୟ ପୋଟଳ ଗୁଡ଼ିକୁ ମୁଁ ସେହିପରି ଭାବରେ ଫ୍ରାଏ କରିନେଉଛି। ପୋଟଳ ଗୁଡ଼ିକ ଆମର ସବୁ ଭାଜି ହୋଇଗଲାଣି। ଏବେ ମୁଁ ଆଳୁ ଗୁଡ଼ିକୁ ସବୁ ଭାଜି ନେଉଛି। ଏକା ବେଳକେ ସବୁ ଯାକ ଆଳୁକୁ ଆମେ ଦେଇକି ଭାଜି ନେବା। ଭଲ ଭାବରେ ଲାଲ କରିକି ଭାଜି ନେବା। ଆଳୁଟି ଆମର ଭଲ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ମସଲାଟିକୁ ପ୍ରସ୍ତୁତ କରିବା। ପୋଟଳ ଆଳୁ ରସାର ଗ୍ରେଭିଟିକୁ ଏବେ ପ୍ରସ୍ତୁତ କରିବା। ଏବେ ତେଲରେ ଦେବା 2ଟି ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ, 4ଟି ଗୋଲମରିଚ, ଗୋଟେ ତେଜପତ୍ର ଆଉ ଦେବା ହାଫ ଚାମଚ ଜିରା। ଜିରାଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆଡ୍ କରିବା 1 ଇଞ୍ଚର ମୁଁ ଏଠି ଅଦା ଆଉ 4ଟି କଞ୍ଚା ଲଙ୍କାର ପେଷ୍ଟଟିକୁ ଏଠି ଆଡ୍ କରିବା। ଅଦାକୁ ଭଲ ଭାବରେ କଷିବେ, ଯାହାଫଳରେ ଅଦାର କଞ୍ଚା ସ୍ମେଲଟି ଚାଲିଯିବା ପର୍ଯ୍ୟନ୍ତ ଆମେ କଷିବା। ସରି, ମୁଁ ଗୋଟେ ଟମାଟରର ପ୍ୟୁରିଟି ଆଡ୍ କରିଦେଇଛି, ଭିଡ଼ିଓଟିରୁ ସ୍କିପ୍ ହୋଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ପ୍ରିପେୟାର କରିବା। ମୁଁ ପ୍ରଥମରୁ କହିଥିଲି, ପୋଟଳ ଆଳୁ ରସାରେ ଆମେ କାଜୁ କି ଚାରୁମଗଜ ବ୍ୟବହାର କରିବାନି। ଆମେ କ'ଣ ବ୍ୟବହାର କରିବା ନା ଚିନା ବାଦାମ। ମୁଁ ଏଠି 20ରୁ 25ଟି ଦେଇଦେଇଛି ଚିନା ବାଦାମ ଆଉ ଦେଇଦେଇଛି ଧନିଆ ପତ୍ରର ଡେମ୍ଫ। ଏହାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିନେବା। ଟମାଟୋଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ମସଲା ଗୁଡ଼ିକୁ ଆଡ୍ କରିବା। 1 ଚାମଚ ଦେବା ଧନିଆ ପାଉଡର, ହାଫ ଚାମଚ ଦେବା ଜିରା ପାଉଡର, ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ କାଶ୍ମୀରୀ ଚିଲି ପାଉଡର। ଭଲ କଲର ଆସିବ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏହାକୁ 1 ମିନିଟ୍ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ବାଟିକି ରଖିଥିବା ଚିନା ବାଦାମର ପେଷ୍ଟଟିକୁ ଦେବା। ଆମେ ଏବେ ବାଦାମର ପେଷ୍ଟଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ବଢିଆ ଦେଖାହେଲାଣି। ଦେଖିଲେ ତ, ଚାରୁମଗଜ କି କାଜୁ କିଛି ଦେବାକୁ ପଡ଼ିବନି। କେତେ ବଢିଆ ଆମର ଗ୍ରେଭି ପ୍ରସ୍ତୁତ ହେବ। ମସଲାଟି ଆମର ବଢିଆ ଭାବରେ କଷି ହୋଇଗଲାଣି। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ଆମେ ଲୁଣଟିକୁ ଗୋଳାଇ ନେବା। ଏବେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେବା। ପୋଟଳ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ପୋଟଳ ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ହାଫ ଚାମଚ ଚିନି। ଏବେ ଭଲ ଭାବରେ ମିଶେଇ ନେବା। ଏହିପରି ଭାବରେ ପୋଟଳ ଆଳୁ ରସା ପ୍ରସ୍ତୁତ କରିବେ, ଦେଖିବେ କେତେ ବଢିଆ ଟେଷ୍ଟ ଆସିବ। ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ପରିମାଣ ମୁତାବକ ପାଣି ଆଡ୍ କରିନେବା। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ପାଣିଆ ହେଇଯିବ ତରକାରୀଟି। ଏବେ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ 10 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ। 10 ମିନିଟ୍ ହୋଇଗଲାଣି। ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ କଲର ଆସିଗଲାଣି। ଆଳୁଟିକୁ ବି ଚେକ୍ କରିନେବା, ଆଳୁଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ଆଳୁଟି ଆମର। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମର ପୋଟଳ ଆଳୁ ରସାଟି ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିନେଉଛି। ଆପଣମାନେ କେଉଁଠାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ କହିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ଆଳୁ ରସାଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.